ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ବସିଲାଣି ଦୁଇ ଦୁଇ ଥର ବୈଠକ। ଏଭଳି ସୂଚନା ଦେଇଛନ୍ତି ପର୍ଯ୍ୟଟନ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋପାଳପୁର ଘଟଣା ପରେ ପ୍ରଥମ ଥର ଲାଗି ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଟିଆଇ ପରେଡ୍ ମଧ୍ୟ କରାଯାଇଛି। ଆଇନ ତା କାମ କରୁଛି। ରାଜ୍ୟରେ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି ଏବଂ ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାହାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଦୁଇଥର ବୈଠକ ମଧ୍ୟ ବସି ସାରିଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଥିବା ସମସ୍ତ ଲଭର୍ସ ପଏଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକାଶ କରିଛନ୍ତି ସରକାର। ଗୋପାଳପୁର ଘଟଣା ପରେ ସବୁ ଲଭର୍ସ ପଏଣ୍ଟ ଗୁଡ଼ିକ ସରକାରଙ୍କର ଚିନ୍ତା ବଢ଼ାଇଛି।
ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ୍ କରିଛୁ। ଆଇନ ଯେଉଁ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆହେଇ ଦୁଇଥର ମିଟିଂ ସରିଲାଣି।
ସବୁ ଲଭର୍ସ ପଏଣ୍ଟକୁ ନେଇ ବର୍ତ୍ତମାନ ସୁରକ୍ଷାର ଚିନ୍ତା ପ୍ରକାଶ କରିଛନ୍ତି ସରକାର। ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ବସିସାରିଛି ଦୁଇ ଦୁଇ ଥର ବୈଠକ। କେଉଁଭଳି ଭାବେ ଲାଇଟ୍ର ବ୍ୟବସ୍ଥା କରାଯିବ, ଆଲୋକୀକରଣ କରାଯିବା ସହିତ ପାଟ୍ରୋଲିଂକୁ ମଧ୍ୟ ସୁଦୃଢ଼ କରାଯିବ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ସବୁ ଲଭର୍ସ ପଏଣ୍ଟକୁ କରାଯିବ, ତାକୁ ନେଇ ବର୍ତ୍ତମାନ ଇଏ ଚିନ୍ତା ପ୍ରକଟ କରିଛନ୍ତି ସରକାର ଏବଂ ସବୁ ଲଭର୍ସ ପଏଣ୍ଟରେ ଆଲୋକୀକରଣ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆମେ ଶୁଣୁଥିଲୁ ଯେ କହୁଥିଲେ ସେ ବାରମ୍ବାର ଯେ ଏଭଳି ସ୍ଥଳୀଗୁଡ଼ିକରେ ବାରମ୍ବାର ଇଏ ଯାହା ବୃଦ୍ଧି ପାଇବାରେ ଲାଗିଛି ଏବଂ ଡିଜିଙ୍କୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ତଦନ୍ତ ଜାରି ରହିଛି ଏବଂ ମୋବାଇଲ ସବୁ ଅଭିଯୁକ୍ତମାନଙ୍କର ସିଜ୍ କରାଯାଇଛି। ସେମାନେ ଘଟଣାସ୍ଥଳରେ ଭିଡ଼ିଓ କରିଥିଲେ କି ନାହିଁ, ପ୍ରକୃତରେ କ'ଣ ଘଟଣା ଘଟିଥିଲା, ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏବେ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସରକାରଙ୍କୁ ଲଭର୍ସ ପଏଣ୍ଟର ସୁରକ୍ଷା ଚିନ୍ତା ଘାରିଛି। ରାଜ୍ୟରେ ଯେଉଁ ସବୁ ଲଭର୍ସ ପଏଣ୍ଟ ରହିଛି, ତା ଚିନ୍ତା ବର୍ତ୍ତମାନ ସରକାରଙ୍କୁ ଘାରିଛି। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ବସିସାରିଛି ଦୁଇ ଦୁଇ ଥର ବୈଠକ। ଏଭଳି ସୂଚନା ଦେଇଛନ୍ତି ପୂର୍ବତନ ବର୍ତ୍ତମାନର ମନ୍ତ୍ରୀ, ଯାହା ସୂଚନା ଦେଉଥିଲେ ଯେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବା ପାଇଁ ଆମେ ଉଦ୍ୟମ କରୁଛୁ। ସବୁ ଲଭର୍ସ ପଏଣ୍ଟରେ ବାରମ୍ବାର ଆଲୋକୀକରଣ ବ୍ୟବସ୍ଥା କରାଯାଉଛି, ପାଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ସେ ସୂଚନା ଦେଉଥିଲେ।